ଫ୍ରେଶ୍ ଅଛି। ବିଲାତି ବାଇଗଣ ପୁରା, ବିଲାତି ପୁରା ଚକଚକିଆ, ପୁରା ପାକଲା ଅଛି ବିଲାତି। ଏ କାକୁଡ଼ି ପୁରା ବଢ଼ିଆ କାକୁଡ଼ି, ପୁରା ଗରମ ଗରମ ଚାଟ୍ ଅଛି ପୁରା। ଭାଇଙ୍କ ପୁରା ଗରମ ଗରମ ଚାଟ୍ ଏଠି। ସ୍ପେଶାଲ ଚାଟ୍ ପୁରା ଭାଇଙ୍କ ପାଖରେ। ନମସ୍କାର friend, welcome back to my channel Sumant vlog. ଆମକୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ପହଞ୍ଚିଯାଇଛି ଆମର
ଜୟପୁର ପଛକୁ ଦାମାସାହି ହାଟ। କୁନେରପଦାଠୁ ଜୟପୁର ରାସ୍ତା ଗଲାବେଳେ ସେଇ ମଝାମଝିରେ ଦାମାସାହି ଗୋଟେ ହାଟ ପଡ଼େ। ତ ଚାଲ ଯିବା ସେଠି, କ'ଣ କେମିତି ଅଛି ସେଇ ହାଟ ମାର୍କେଟରେ ବୁଲିଯିବା। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଦାମାସାହି ହାଟ। ତ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଛନ୍ତି। ତ ଯିବା ଚାଲ, କ'ଣ କେମିତି ଅଛି ମାର୍କେଟରେ ଦେଖିବା, ବୁଲିଯିବା। ତ ଏଇ ଏରିଆ ଭାଇମାନେ ଦେଖୁଥିବା, ମୋର ଭିଡ଼ିଓଟି କେମିତି ଲାଗିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚ୍ୟାନେଲଟି ଯଦି ପ୍ରଥମ ଥର ପାଇଁ ତ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେ ନାହିଁ। ଚାଲ ମାର୍କେଟ ବାଟେ ବୁଲିଯିବା।
ଫ୍ରେଣ୍ଡସ୍, ଫାଇନାଲ୍ ପହଞ୍ଚିଯାଇଛୁ ଆମେ ଏଇ ମାର୍କେଟ ପାଖକୁ। ତ ଯିବା ଚାଲ, କ'ଣ କେମିତି ଅଛି ଏଇ ହାଟ ମାର୍କେଟରେ ବୁଲି ଆସିବା। ତ ବହୁତ ବଢ଼ିଆ ମିନି ହାଟ ହେଉଛି ନା କ'ଣ। ତ ଏମିତି କିଛି ମାର୍କେଟଟା ଅଛି। ଅଛି। ଏପଟେ ଆମର ସବୁ ଡ୍ରେସ୍ ପତ୍ର, ଲୁଗା ବିକ୍ରି ହେଉଛି। ତ ଛତା, ଲୁଗା, ଡ୍ରେସ୍। ତ ଏଇ ମାଟ ଏଇ ବଢ଼ିଆ ରକ ହାଟ ମାର୍କେଟଟି। ଏପଟେ ସବୁ ଡ୍ରେସ୍ ପତ୍ର ବିକ୍ରି ହେଉଛି। ତ ଏଟା ପିଆଜ, ରସୁଣ, ଅଦା। ତ ଲୋକ ବି ସବୁ ଚାଲିଛନ୍ତି। ତ କିଣାକିଣି କରିବା ପାଇଁ ସବୁ ଆସୁଛନ୍ତି ହାଟ ବଜାର ବୁଲତେ। ଗହଳି ଅଛି ବହୁତ। ତ ଏପଟେ ସବୁ ଆମର ଆଳୁ ପିଆଜ ଦୋକାନ ଦେଖିପାରୁଛନ୍ତି। ତ ଆଗରେ ଅଛି ପରିବା ମାର୍କେଟ, ସେଇ ବାଟେ ବି ଯିବା, ପରିବା ମାର୍କେଟ ଆଡ଼େ ବୁଲି ଆସିବା। ତ ଲୋକ ତ ଏଇ ପରିବା ମାର୍କେଟ ବହୁତ ଗହଳି ଅଛି, ସବୁ କିଣାକିଣି କରୁଛନ୍ତି ପରିବା ମାର୍କେଟ। ପରିବା ମାର୍କେଟ ସବୁ ଲୋକ ଗହଳି ଅଛନ୍ତି। ବିଲାତି ବାଇଗଣ ସବୁ ଏଇଟା ପରିବା ମାର୍କେଟ, ସବୁ ପିଣ୍ଡା ଉପରେ ବସିଛନ୍ତି ପୁରା ବହୁତ ବଢ଼ିଆ। ସବୁ ପିଣ୍ଡା ଉପରେ ଭାଇ ବସିଛନ୍ତି। କାକୁଡ଼ି, କାକୁଡ଼ି। ପରିବା ପୁରା ଫ୍ରେଶ୍ ଅଛି। ତ ମାର୍କେଟ ତ ସବୁ ଲୋକ ଭରପୁର ଅଛନ୍ତି, କିଣାକିଣି କରୁଛନ୍ତି। ବିଲାତି ପରିବା। କଲରା।
20 ଟଙ୍କା କିଲୋ କାକୁଡ଼ି।
20 କିଲୋ କାକୁଡ଼ି। ତ ଏପଟେ ବି ସବୁ ପରିବା ମାର୍କେଟ ବସିଛି। ତ ଲୋକ ବି ସବୁ କିଣାକିଣି କରୁଛନ୍ତି। ତ ବହୁତ ବଢ଼ିଆ ପରିବା ପୁରା ଫ୍ରେଶ୍ ଅଛି ପୁରା ମାର୍କେଟରେ। ବାଇଗଣ, ପୋଟଳ, ଲୋକ ପୁରା ଫ୍ରେଶ୍ ଅଛି। ବିଲାତି ବାଇଗଣ ପୁରା, ବିଲାତି ପୁରା ଚକଚକିଆ, ପୁରା ପାକଲା ଅଛି ବିଲାତି। ଇଏ କାକୁଡ଼ି ପୁରା ବଢ଼ିଆ କାକୁଡ଼ି।
କଲରା 2 କିଲୋ 20।
ରେଟ୍ ପୁରା ଭାଇ କହୁଛନ୍ତି ସବୁ। କ'ଣ ସାରୁ, ମଉସାଙ୍କର ବିଲାତି ବି ଅଛି ଟକଟକିଆ, ପୁରା ଲାଲ ବିଲାତି, ଟମାଟର। ମଉସା, ବିଲାତି କେତେ ଅଛି? 30 ଟଙ୍କା କିଲୋ ନା?
ଲଙ୍କା, ସବୁ ଲଙ୍କା ଏଠି। ଫୁଲକୋବି ତ ବର୍ଷା ଦିନେ ବି ଭାଇ ମଉସାଙ୍କର ଫୁଲକୋବି ଅଛି। ମଉସା, ଫୁଲ ନା କ'ଣ? କଲରା, କାକୁଡ଼ି। ତ ଫୁଲକୋବି ତ ଏବେ ବର୍ଷା ଦିନେ ବି ଫୁଲକୋବି ଆସିଛି ମାର୍କେଟକୁ। ହଁ, ଲେମ୍ବୁ ଲଙ୍କା। ତ ଏପଟେ ଆମର ଏଇଠି ଆଳୁ ଘୁଷୁରି ଘୁଷି ମାନେ ଦୋକାନ ବି ଅଛି, ଗ୍ରୋସରୀ ଦୋକାନ। ହେଲେ ଆମେ ମାର୍କେଟ ପାଖକୁ ପହଞ୍ଚିଗଲୁ, ମାଛ ମାର୍କେଟ। ଦିଏ ତାହେଲେ ଏଠାକାର ମାଛ ମାର୍କେଟ କେମିତି ଅଛି ଦେଖିବା। ମୁଁ ତ ସେଇଟା କିସ ମାଛ? କି ମାଛ?
ସମୁଦ୍ର କଛି।
ସମୁଦ୍ର କଛି ମାଛ। ତ ପୁରା ପିଠା ହେଇଥିବ ମାଛଟା, ଖାଲି ଫିକ୍ସ ମାଂସ। କଣ୍ଟିଆ ମାଛ ପୁରା, ଚନ ଚନ କଣ୍ଟିଆ ପୁରା।
ଛାଡ଼ ଫେର କହିମି ତ ବୁଝିପାରିବୁନି।
ନା, ମୁଁ ଜାଣିନି।
ଏମିତି ଧର ଜାଣିପାରିବ ଯାକ ଧରିକି।
କେତେ ଟଙ୍କା ଅଛି ପିରକି?
ରୋହି ମାଛ ନା କଣ?
ଦେଶୀ ରୋହି।
ଦେଶୀ ରୋହି ପୁରା ପୁରା ବଢ଼ିଆ ଅଛି, ମିଡ଼ିୟମ୍ ସାଇଜ୍ ପୁରା ରୋହି, ପୁରା ଫ୍ରେଶ୍। ଏପଟେ ଜଳଖିଆ ଅଛି, ତ ଚାଟ୍, ଗୁପଚୁପ୍, ତ ସବୁ ଫାଷ୍ଟଫୁଡ଼୍ ତ ଅଛି ବଢ଼ିଆ ରକମ। ତ ଚାଟ୍, ଗୁପଚୁପ୍, ଏଟା ଆମର ସବୁ ବରା ଏକା ବିକ୍ରି ହେଉଛି।
ଗୁପଚୁପ, ଗୁପଚୁପ। ପୁରା ଗରମ ଗରମ ଚାଟ୍ ଅଛି ପୁରା। ଭାଇଙ୍କ ପାଖରେ ଗରମ ଗରମ ଚାଟ୍ ଏଠି।
ଚୁଲି ଜଳୁଛି ନା?
ସ୍ପେଶାଲ ଚାଟ୍ ପୁରା ଭାଇଙ୍କ ପାଖରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଦାମାସାହି ହାଟ ମାର୍କେଟ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କମେଣ୍ଟ ଜମା ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ୱାଚିଂ ଫର୍ thanks.